ଅତିଥିମାନଙ୍କୁ ଅନୁରୋଧ କରିବି, ସେ ଦୀପ ପ୍ରଜ୍ୱଳନ କରି ଆମର ଏଇ ଶୁଭ କାମକୁ ଆରମ୍ଭ କରିବେ।
ହାଏ ସାଙ୍ଗମାନେ, କେମିତି ଅଛ? ଭଲରେ ଥିବ। ଆମେମାନେ ବି ବହୁତ ଭଲରେ ଅଛୁ। ଆଶା କରୁଛି ଆଜିର ଭିଡ଼ିଓଟି ବହୁତ ଭଲ ଲାଗିବ। ତ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ଆପଣମାନଙ୍କୁ ଆମ ଚ୍ୟାନେଲରେ ମୁଁ ସ୍ୱାଗତ କରୁଛି। ଆଉ ଆମ ଚ୍ୟାନେଲଟିକୁ ନୂଆ ଦେଖୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ସାଙ୍ଗମାନେ, ଆଜି ଆମ ଲୁପୁଙ୍ଗ ପଞ୍ଚାୟତରେ ମିଟିଂ ଅଛି। କ'ଣ ପାଇଁ ମିଟିଂ ଅଛି ମୁଁ ଭୁଲିଗଲି।
ହର୍ଟିକଲଚର।
ଏଗ୍ରିକଲଚର ହେଲା ତ।
ଏଗ୍ରିକଲଚର, ହର୍ଟିକଲଚର।
ସେଥିପାଇଁ ଆମେ ମିଟିଂ ଆସିଛୁ। ତ ଏଠି ମିଟିଂରେ ଆମର ଟ୍ରେନିଂ ହେବ। ତ ଏଇ ଦୁଇ ଜଣ ମୋ ସାଙ୍ଗମାନେ ଆସିଛନ୍ତି ଏପଟେ ହେଲା। ସେପଟେ ଆମେ ଜେରକ୍ସ କରିବାକୁ ଆସିଥିଲୁ। ତ ଏବେ ଯାଇକି ଟ୍ରେନିଂ ଷ୍ଟାର୍ଟ ହେବ ଲାଗି ତ ସାଙ୍ଗମାନେ ଫୋନ୍ କରୁଛନ୍ତି ବାରମ୍ବାର ହେଲା। ଆମେ ବହୁତ ଶୀଘ୍ର ଯାଉଛୁ, ଚାଲି ପାରୁନାହୁଁ। ଏଇସବୁ ଟ୍ରେନିଂ ହେବ ସାଙ୍ଗମାନେ। ତ ଖୁଣ୍ଟ ଛିଡ଼ା ଅଛି, ତ ଦେଖାଯାଉନି। ଆଉ ଏପଟେ ଆମେ ଆସିଛନ୍ତି।
ମୁଁ ଆମର ଅତିଥିମାନଙ୍କୁ ଅନୁରୋଧ କରିବି, ସିଏ ଦୀପ ପ୍ରଜ୍ୱଳନ କରି ଆମର ଏଇ ଶୁଭ କାମକୁ ଆରମ୍ଭ କରିବେ। ସହକାରୀ ଉଦ୍ୟାନ କୃଷି ଅଧିକାରୀ କୁସୁମୀ ବ୍ଲକର ମ୍ୟାଡ଼ାମକୁ ଅନୁରୋଧ କରିବି, ସେ ଆମର ଯେଉଁ ଉଦ୍ୟାନ ବିଭାଗର ଯେଉଁ ଅଛି, ତାର ବିଭିନ୍ନ ପ୍ରକାର ଯେଉଁ ସ୍କିମ୍ ଚାଲିଛି, ବିଭିନ୍ନ ପ୍ରକାର ଯେଉଁ ବର୍ତ୍ତମାନ ଆମର ଚାଲିଛି ସ୍କିମ୍ ସବୁ ଡିପାର୍ଟମେଣ୍ଟର, ଆପଣମାନଙ୍କୁ ସେ ସଂକ୍ଷେପରେ ଅବଗତ କରିବେ।
କହିଲେ କି ଗଭର୍ଣ୍ଣମେଣ୍ଟର ଗୁଡ଼ାଏ ଡିପାର୍ଟମେଣ୍ଟ ଅଛି, ଗୁଡ଼ାଏ ଡିପାର୍ଟମେଣ୍ଟର ଗୁଡ଼ାଏ କାମ ଚାଲୁଛି, ଯେଉଁଟା ଗାଁ ଗାଁରେ ଲୋକମାନେ ଜାଣିପାରୁନାହାନ୍ତି। କେବଳ ସେଇମାନେ ଜାଣିପାରୁଛନ୍ତି ଯେଉଁମାନେ ମିଟିଂ ଫିଟିଂ ଯାଉଛନ୍ତି କି ଅଫିସକୁ ଯାଉଛନ୍ତି, କିମ୍ବା ଯେତେବେଳେ କେଉଁ ଆପଣଙ୍କର ଏଗ୍ରିକଲଚର ଷ୍ଟାଫ୍ ହୁଅନ୍ତୁ କି ହର୍ଟିକଲଚର ଷ୍ଟାଫ୍ ହୁଅନ୍ତୁ, ତାଙ୍କ ସାଙ୍ଗରେ ଯେଉଁମାନେ କଣ୍ଟାକ୍ଟରେ ରହୁଛନ୍ତି, ସେଇମାନେ ହିଁ ଜାଣିପାରୁଛନ୍ତି କି କେଉଁ ଟାଇମ୍ରେ କ'ଣ ସ୍କିମ୍ ଆସୁଛି, କ'ଣ ନାହିଁ। ତ ଦୟାକରିକି ଟିକେ ଯେଉଁ ମୋବାଇଲରେ ଯେଉଁ ଆପଣମାନେ ସବୁ ବହି ଦେଖିଲା ବେଳେ
ସାଙ୍ଗମାନେ, ବର୍ଷା ହେଲା, ମିଟିଂ ଆଜି ସରିନଥିଲା। ଏପଟେ ଦେଖିପାରୁଥିବେ। ଆଉ ସେଠି ଅଛି ଆମ ଚେୟାରମ୍ୟାନ୍ ସାର୍ ଆସିଛନ୍ତି। ବର୍ଷା ବହୁତ ହେଉଛି। ସାଙ୍ଗମାନେ, ମିଟିଂ ତ ସରିନି ଆଉ ବର୍ଷା ବହୁତ ଜୋରରେ କରୁଛି। ଆଉ ଆଜିର ମିଟିଂ କ୍ୟାନସେଲ୍ ହେଲା ଏବେ। ଏବେ ତ ବର୍ଷା ବହୁତ ଜୋରସେ ଚାଲିଛି ଆଉ ସବୁ ପାଣି ସବୁ ପଟେ ଖାଲି ଗଡ଼ି ଯାଉଛି। ଆଉ କହିଲେ ତ ବର୍ଷା ପଡ଼ୁଛି ତ ଆମେ ରୁମ୍ ଭିତରେ ପଶି ଯାଇଛୁ। ଆଉ ବର୍ଷା ଛାଡ଼ିଲା ଆମେ ଘରକୁ ପଳେଇବୁ। ଯେ ହଠାତ୍ ସାଙ୍ଗମାନେ ବର୍ଷା ଆସିଲା। ତ ସାଙ୍ଗମାନେ, ଆମେ ଖାଇସାରିକି ଏବେ ଘରକୁ ଯାଉଛୁ। ଆଉ ବର୍ଷା ବି ଏବେ ଛାଡ଼ିଲା, ତ ଏବେ ଯିବୁ ଘରକୁ। ଆଉ କାଳେ ନହେଲେ ବର୍ଷା ଆହୁରି ବେଶୀ ଆସିଯିବ। ତ ଏବେ ଯିବା ଘରକୁ। ସାଇକେଲରେ ଆମେ ଆସିଥିଲୁ, ତ ସାଇକେଲରେ ଏବେ ଯିବୁ।